ପୁରୀରୁ ମିଳିଲା ମଣିଷ ଖପୁରୀ। ସହରର ଏକ ହସ୍ପିଟାଲ ପଛପାଖରେ ଖପୁରୀ ମିଳିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ସନ୍ଦେହ କରାଯାଉଛି, ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ କେହି ଏହି ଖପୁରୀକୁ ପକାଇ ଦେଇଛି। ଅନ୍ୟପକ୍ଷରେ ପୋଲିସ ଖପୁରୀର ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇବ ବୋଲି କହିଛି। ଏଥିସହ ଏହି ଘଟଣା ପଛରେ କାହାର ହାତ ରହିଛି ସେ ନେଇ ତନାଘନା ଆରମ୍ଭ କରିଛି ପୋଲିସ।
ପୁରୀ କମଳା ହସ୍ପିଟାଲ ପରିସରରେ ନରକଙ୍କାଳ। ଏକ ହଳଦିଆ ବସ୍ତାରେ ଭର୍ତ୍ତି ଖପୁରୀ। ଗୋଟିଏ କି ଦୁଇଟା ନୁହେଁ, ପ୍ରାୟ 8ଟି ନରକଙ୍କାଳ। ଏ ଖବର ଜଣାପଡ଼ିବା ପରେ ପୁରୀ ସହରରେ ଖେଳିଗଲା ଚାଞ୍ଚଲ୍ୟ। ଏହି ଅଞ୍ଚଳକୁ ଖପୁରୀ କେଉଁଠୁ ଆସିଲା? କିଏ ପକାଇଲା ନରକଙ୍କାଳ? ସମସ୍ତଙ୍କ ମନରେ ଏଭଳି ଅନେକ ପ୍ରଶ୍ନ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଗତକାଲି ରାତିରେ ଜଣେ ଯୁବକ ଏକ ସ୍କୁଟିରେ ଆସିଥିଲେ। ସାଙ୍ଗରେ ଏହି ବସ୍ତାରେ ଭର୍ତ୍ତି ଖପୁରୀ ଆଣି ମେଡିକାଲ ପଛପଟେ ପକାଇ ଚାଲି ଯାଇଥିଲେ। ସକାଳୁ ସକାଳୁ ଦେଖିବା ବେଳକୁ ଏହା ମଣିଷ ଖପୁରୀ ବୋଲି ଜଣାପଡ଼ିଥିଲା।
10ଟାରୁ 11ଟା ଭିତରେ ଗୋଟେ ପିଲାଟା ଆସିଲା ସ୍କୁଟିରେ, ଜୁପିଟର ଗାଡ଼ିରେ ଆସିକି ଏଇଠି କିଛି ସମୟ ଅପେକ୍ଷା କଲା ଆମର ଏଇଠି ପାଖରେ। ତା ଗାଡ଼ିରେ ଗୋଟେ ଅଖା ଥାଏ, ହଳଦିଆ ଅଖାଟେ। ମୁଁ ଯାଇ ଗଲି ସେପଟକୁ ଚାଲିବା ପାଇଁ, ତ ସିଏ ଗାଡ଼ିରୁ ଅଖାଟା ବାହାର କରି ଭିତରକୁ ପଶିଲା, ସେ ଗଳି ଭିତରକୁ। ମୁଁ ଫେରିବା ଭିତରେ ଆବାଜ କିଛି ଆସିଲା ଯେ ଠପ୍ ଠପ୍ କିନା। ମୁଁ ପଚାରିଲି ତାକୁ ଆସି, କ'ଣ ଫୋପାଡ଼ିଲୁ କିରେ ସେଠି? ନାଇଁ ନାଇଁ, କିଛି ନୁହଁ। ମୋତେ କ'ଣ ଆବାଜ ଆସିଲା ଗୋଟେ କ'ଣ ଫୋପାଡ଼ିଲା ଭଳିଆ। ନା ନାଇଁ, ହାତରୁ ଅଖାଟା ଗଳି ପଡ଼ିଲା। ମୁଁ ସେ ଅଖାରେ କ'ଣ ଆଣିଥିଲୁ, କାହା ଘରକୁ ଆଣିଥିଲୁ? ନାଇଁ, ପଛପଟେ ଆମର ଜଣେ ଷ୍ଟାଫ୍ ଅଛି ସଞ୍ଜୟ ବୋଲି, ତାର ପରିଚୟ ଦେଲା ଯେ ସଞ୍ଜୟ ତାର ପୁଅର ସାଙ୍ଗ, ମୁଁ ଲିପୁର ସାଙ୍ଗ, ଆଉ ତାକୁ ହିଁ ସେ ଅଖାଟା ଦେବା ପାଇଁ ଆଣିଥିଲି।
ଖପୁରୀ ପଡ଼ିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଛି ଭୟର ବାତାବରଣ, କାହିଁକିନା ଏପରି ପୂର୍ବରୁ କେବେ ଘଟିନଥିଲା। ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅନେକ ପ୍ରଶ୍ନ। ଖପୁରୀ ପକାଇବା ପଛରେ କାରଣ କ'ଣ ହୋଇପାରେ? ଗୁଣି ଗାରେଡ଼ି ପାଇଁ ଏପରି କରାଯାଇ ନାହିଁ ତ? ପୂର୍ବ ଶତ୍ରୁତାକୁ ନେଇ ଭୟ ସୃଷ୍ଟି କରିବା ପାଇଁ କେହି ଖପୁରୀ ପକାଇଛି କି ନା ଏହା ପଛରେ ଖପୁରୀ ଚାଲାଣ ରାକେଟ କାମ କରୁଛି?
ଯାହା ସ୍ଥାନୀୟ ବାସିନ୍ଦା ଯାହା କହିବା କଥା, ଯେହେତୁ ପୂର୍ବରୁ 2 ଦିନ ପୂର୍ବରୁ ମଧ୍ୟ ସମୁଦ୍ରକୂଳ ଥାନାକୁ ସେ ସୂଚନା ଦେଇଥିଲେ ଏବଂ ସୂଚନା ପରେ ଯାହା ତାର ପ୍ରତି ଉତ୍ତର ମିଳିଥିଲା ନିଶ୍ଚିତ ଆମେ ଶୁଣିଥିବା। ଏବଂ ବିଶେଷ ଭାବେ କହିପାରିବା ତାଙ୍କର ଗୋଟେ ସନ୍ଦେହ ହେଉଛି କାହିଁକି ହସ୍ପିଟାଲ ପଛପଟେ ଖପୁରି ପଡ଼ିବ ଏବଂ କିଏ ପକେଇଲା। ଆଜି ଯଦି ଖପୁରି ପକେଇ ପାରିଲା, କାଲି ହୁଏତ କଟାମୁଣ୍ଡ ମଧ୍ୟ ପଡ଼ିପାରେ, ଏଭଳି ଭାବରେ ଗୋଟେ ସନ୍ଦେହ କରାଯାଉଛି। ଏହାକୁ ନେଇକି ମଧ୍ୟ ସେ ତଦନ୍ତ ଦାବି କରିଛନ୍ତି, ତଦନ୍ତ କରାଯାଉ ଏବଂ ତଦନ୍ତରେ ମଧ୍ୟ ସେ ସହଯୋଗ କରିବେ ବୋଲି ସେ ମଧ୍ୟ କହିଛନ୍ତି।
ଏସବୁ ଭିତରେ ପୋଲିସ ନିକଟରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ସମୁଦ୍ରକୂଳ ଥାନା ପୋଲିସ। ଖପୁରୀଗୁଡ଼ିକୁ ଜବତ କରି ଫୋରେନ୍ସିକ୍ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯିବ ବୋଲି ପୋଲିସ କହିଛି।
ଗୋଟେ ପିଲା କାଲି କିଏ ଆଣିଥିଲା, ଗୋଟେ ସ୍କୁଟିରେ ଆଣିଥିଲା ଏଠିକି। ସିଏ ତାର ଗୋଟେ ସାଙ୍ଗ ଏଠି ଅଛି, ତା ପାଖକୁ କ'ଣ ନେଇକି ଆସିଥିଲା। ତ ସକାଳେ ଏମାନେ ଦେଖିଲେ ଯେ ଲୋକ ଏଠି ତା ଘର ଆଗରେ ପଡ଼ିଛି। ସେମାନେ କଲେକ୍ସନ୍ କରି ତାକୁ ବାନ୍ଧିକି ରଖିଛନ୍ତି। ଦେଖିବା, ଆକ୍ଚୁଆଲି ସେ ପିଲାକୁ ପଚାରିଲେ ତଦନ୍ତ ହେଉଛି ଯେ କେଉଁ ପରିସ୍ଥିତିରେ ସେ ଆଣିଲା, କେଉଁଠୁ ଆଣିଲା, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।